ହରି ଓମ୍, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ରାଧାରାଣୀ ଜ୍ୟୋତିଷ ଗବେଷଣା କେନ୍ଦ୍ରର ୟୁଟ୍ୟୁବ୍ ଚ୍ୟାନେଲ ରାଧାରାଣୀ ଆଷ୍ଟ୍ରୋକୁ। ଦର୍ଶକ ବନ୍ଧୁ, ଆପଣ ଆମ ଚ୍ୟାନେଲରେ ସମସ୍ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଯେତେ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ, କାହିଁକି ନା ତାହାଦ୍ୱାରା ସେମାନେ ମଧ୍ୟ ସେଥିରେ ଉପକୃତ ହେବେ। ଆଜି ଆପଣଙ୍କୁ ଗୋଟିଏ ବାସ୍ତୁ ସମ୍ବନ୍ଧୀୟ ପୂଜା ଘର ବିଷୟରେ କହିବାକୁ ଯାଉଛି। ସମସ୍ତେ ଆମେ ଘରେ ପୂଜା ଘର କରୁଛେ, କାହିଁକିନା ଘର ଅଛି ମାନେ ସେଠି ଆମେ ପୂଜା ଘର କରୁଛେ, ଯାହାକି ଠାକୁରଙ୍କୁ ସ୍ଥାପନା କରି ଆମେ ସେଠି ପୂଜା କରିବା। କିନ୍ତୁ ଆମେ ପୂଜା ଘର ତ ହେଇଥାଏ, ସେଥିରେ କିଭଳି ଭାବରେ ଆମେ ରଙ୍ଗ ଦେବା ଆମେ ସେଟାକୁ ସମସ୍ତେ ଜାଣିନଥାନ୍ତି କି ଅଧିକାଂଶ ଲୋକ ତାଙ୍କ ନିଜ ମନ ମୁତାବକ ଭାବରେ ସେମାନେ ରଙ୍ଗ ଦେଇଦିଅନ୍ତି। କିନ୍ତୁ ପ୍ରକୃତ ପୂଜା ଘରରେ କେଉଁଭଳି ରଙ୍ଗ ଲାଗିବା ଦରକାର ଆଉ କ'ଣ ରଙ୍ଗ ଲାଗିଲେ ଆମମାନଙ୍କ ମଧ୍ୟରେ କ'ଣ କିଭଳି ଭାବରେ ପ୍ରଭାବ ପଡ଼ିବ, ସେ ବିଷୟରେ ଆପଣଙ୍କୁ ଆଜି କହିବି। ସଦାବେଳେ ଆପଣ ମନେ ରଖନ୍ତୁ, ପୂଜା ଘର ଆପଣ ଧଳା ରଙ୍ଗ ହଉ କିମ୍ବା ହାଲକା ହଳଦିଆ ରଙ୍ଗ ହଉ, ୟାକୁ କରିବା ଦରକାର। କାହିଁକି ନା ଯେତେ ଆପଣ ଧଳା ରଙ୍ଗ କରୁଛନ୍ତି, ଯେତେବେଳେ ଧଳା ରଙ୍ଗ ସୂର୍ଯ୍ୟଙ୍କର ସାତ ରଙ୍ଗର ମିଳନରେ ସୃଷ୍ଟି ହୋଇଥାଏ। କାହିଁକି ନା ଧଳା ରଙ୍ଗ ସଦାବେଳେ ଶାନ୍ତି ଆଉ ଦାନୀ ଆଉ ସତ୍ୟତା, ପବିତ୍ରତା ଏହାର ପ୍ରତୀକ ମାନାଯାଏ। ତେଣୁ ଏଇଭଳି ଭାବରେ ଆପଣ ଯେତେବେଳେ ଦିଅଙ୍କ ଘର କରୁଛନ୍ତି, ସେତେବେଳେ ଆପଣ ସେଠି ଧଳା ରଙ୍ଗର ଆପଣ କ'ଣ କରନ୍ତୁ ନା କଲର୍ ଦିଅନ୍ତୁ ଦିଅଙ୍କ ଘରେ। ଯଦି ଧଳା ରଙ୍ଗ ଆପଣ ଭଲ ଲାଗୁନି, ଆପଣ ହାଲକା ହଳଦିଆ ରଙ୍ଗ ମଧ୍ୟ ଦେଇପାରିବେ। କାହିଁକି ନା ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ଦେଖିବେ ଉଦୟକାଳୀନ ସୂର୍ଯ୍ୟଙ୍କୁ ରଙ୍ଗ କିଭଳି ଭାବରେ ହାଲକା ହଳଦିଆ, ଲାଲ ଏବଂ ଧଳା ଏହାର ମିଶ୍ରିତ। ତେଣୁ ଏଇଭଳି ଭାବରେ ଆପଣ ହାଲକା ହଳଦିଆ ରଙ୍ଗ ମଧ୍ୟ ପୂଜା ଘରେ ଦେଇପାରିବେ। ଏହା ଦେବା ଦ୍ୱାରା କ'ଣ ଘଟିବ ନା ପରିବାରରେ ଏବଂ ଆପଣଙ୍କର ଆଖପାଖ ସବୁ କ୍ଷେତ୍ରରେ ଆଧ୍ୟାତ୍ମିକର ପ୍ରଗତି ଘଟିବ, ଚିତ୍ତର ଶୁଦ୍ଧତା ଆସିବ, ପବିତ୍ର ଭାବନା ଆସିବ ଆଉ ଉତ୍ତମ ବସବାସ କରିବା ପାଇଁ ଆପଣଙ୍କୁ ଗୋଟେ ଆରାମଦାୟକ ଲାଗିବ। ଯେତେବେଳେ ପୂଜା ଘରେ ବିଶେଷତଃ ଭାବରେ ଆପଣ କବାଟ ଝରକା ଲଗାଉଛନ୍ତି ବା କବାଟରେ କିଭଳି ଭାବରେ ରଙ୍ଗ, ସେଠି ଆପଣ ମଧ୍ୟ ସେଇଭଳି ଭାବରେ ହାଲକା ହଳଦିଆ ରଙ୍ଗ ଦେଇପାରିବେ, ଧଳା ରଙ୍ଗ ଦେଇପାରିବେ, ନଚେତ୍ କ୍ରିମ୍ କଲର୍ର କିଛି ରଙ୍ଗ ମଧ୍ୟ ଦେଇପାରିବେ, ହାଲକା ନେଳି ରଙ୍ଗ ମଧ୍ୟ ଆପଣ ଦେଇପାରିବେ, କବାଟ ଏବଂ ଦୁଆର ବନ୍ଧ ଝରକାରେ ଦେଇପାରିବେ। ପୂଜା ଘରରେ ସଦାବେଳେ ଆପଣ ଯଦି ହାଲକା ନୀଳ ରଙ୍ଗ ମଧ୍ୟ ଦେବେ ପୂଜା ଘର ପାଇଁ ମଧ୍ୟ, ଯେଭଳି ଭାବରେ ଆପଣଙ୍କୁ ପ୍ରଥମରୁ କହି ରଖିଛି, ସୂର୍ଯ୍ୟଙ୍କର ଉଦୟକାଳୀନ କିରଣ ଯେଉଁଭଳି ଭାବ ରଙ୍ଗ ସେ ରଙ୍ଗ ଦିଅନ୍ତୁ, ଦେଖିବେ। ଆଉ ଯଦି ହାଲକା ଯଦି ଆପଣ ନୀଳ ରଙ୍ଗ ମଧ୍ୟ ଟିକେ ଦିଅନ୍ତି, ତାହେଲେ ଏଠି ଏହା ହେଲା ବୃହସ୍ପତି ଗ୍ରହଙ୍କର ରଙ୍ଗ, ଯାହାକି ଆକାଶର ଅନନ୍ତତା ଆଉ ସାଗରର ବିଶାଳତା ମଧ୍ୟର ଇଏ ପ୍ରତୀକ। ତେଣୁ ଆପଣ ଯଦି ନୀଳ ରଙ୍ଗର କଲର ଦେଉଛନ୍ତି, ହାଲକା ନୀଳ ଦେବେ, ତାହେଲେ ଆପଣଙ୍କୁ ଆଧ୍ୟାତ୍ମିକ ଜାଗୃତିରେ ବା ନିଜର ପ୍ରଭାବରେ ସେ ଆପଣଙ୍କୁ ପ୍ରଭାବିତ କରିବ। ତେଣୁ ଏଭଳି ଭାବରେ ଆପଣ ଠାକୁର ଘରେ ବା ପୂଜା ଘରେ ଏଭଳି ଭାବରେ ଧଳା ରଙ୍ଗ ଦିଅନ୍ତୁ, ନଚେତ ହାଲକା ପିଲା ମାନେ ହଳଦିଆ ରଙ୍ଗ ଦିଅନ୍ତୁ, ନଚେତ ଆପଣ ଯଦି ନୀଳ ରଙ୍ଗ ଦେବେ, ହାଲକା ନୀଳ ରଙ୍ଗ ମଧ୍ୟ ଆପଣଙ୍କ କବାଟ ଝରକାରେ ଦେଇପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।